ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କାଶ୍ମୀରର ସୋନମାର୍ଗରେ ଫୁଡ ବ୍ଲଗ ଦେଖେଇବି ଆଜ୍ଞା। ହଁ, ଡେଟ୍ ହେଉଛି ମାର୍ଚ୍ଚ 19, 2025। ଆଉ ଲିଟରାଲି କାଶ୍ମୀରର ସୋନମାର୍ଗର ଦୃଶ୍ୟ କ'ଣ ଅଛି ଆପଣମାନେ ଦେଖିପାରୁଥିବେ। ମାର୍ଚ୍ଚ ତ ଓଡ଼ିଶାରେ ଆପଣମାନେ ଗରମରେ ନିଶ୍ଚୟ ସିଝୁଥିବେ, କିନ୍ତୁ ସୋନମାର୍ଗର ଦୃଶ୍ୟ କିଛି ଅଲଗା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆପଣ ଗୁଲମାର୍ଗ ହଉ, ସୋନମାର୍ଗ ହଉ, ଏସବୁ ଜାଗାକୁ ଯିବେ, ଆପଣଙ୍କୁ ହୋଟେଲ, ଢାବା, ଚା ଦୋକାନ ଯାହା ବି କହିବେ ଅଲ୍ ଇନ୍ ୱାନ୍ ହେଉଛି ଏଇ ଟାଇପ୍ର ସବୁ ଛୋଟ ଛୋଟ ଦୋକାନ ଥିବ, ଜରି ଆଣିଥିବେ, କାରଣ ଏଠି ବଡ଼ ଦୋକାନ ପଡ଼ିବାର ମାନେ ସମ୍ଭାବନା ହିଁ ବହୁତ କମ୍। ଆପଣଙ୍କୁ ଯାହା ମ୍ୟାଗି ମିଳିବ, ଚା ମିଳିବ, କଫି ମିଳିବ ଆଉ ଛୋଟ ମୋଟ ବିସ୍କେଟ ମିଳିବ ଆଉ କାଶ୍ମୀରର ଫେମସ୍ କାବା ବି ମିଳିବ। कॉफी का क्या रेट है भैया? 50। ତ ଯାହା ବି ହଉ, କିନ୍ତୁ ଏତେ ହାଇଟ୍ରେ ଆସିକି ସେମାନେ ବନଉଛନ୍ତି ଏ ଥଣ୍ଡା ପାଗରେ। ସତରେ ଏଇ ଟାଇପ୍ର ବରଫରେ ପ୍ଲାଷ୍ଟିକ ଚେୟାରରେ ବସିକି କଫି ପିଇବାର ମଜା ଗୋଟେ ଅଲଗା। ବାକି ଲୋକମାନେ ତ ଆମର ସେଠି ଏନ୍ଜୟ କରୁଛନ୍ତି। ଆଉ କାଶ୍ମୀରର ଦୃଶ୍ୟ ଆପଣ ଦେଖିପାରୁଥିବେ ମାର୍ଚ୍ଚ ମାସରେ। ଏ ଦୃଶ୍ୟ କାଶ୍ମୀରରେ ପାଖାପାଖି ଅପ୍ରେଲ 15 ପର୍ଯ୍ୟନ୍ତ ରହିବ। अप्रैल 15 तक या उससे पहले भी बर्फ चला जाता है? 15 तक रहेगा ना? ତ 15 ପର୍ଯ୍ୟନ୍ତ, ତା ମାନେ ଅର୍ଥାତ୍ ଅପ୍ରିଲ ଯିଏ ଆମର ସହିତ ନେକ୍ସଟ ଗ୍ରୁପ ଟୁରରେ ବି ଆସୁଛନ୍ତି, ସେମାନଙ୍କର ମଧ୍ୟ ଭାଗ୍ୟ ରହିବ ବରଫ ଦେଖିବା ପାଇଁ। କିନ୍ତୁ ମେ ମାସରୁ ଷ୍ଟାର୍ଟ ହେଇଯିବ। ग्रीन व्यू इस साल कम आया, लेकिन मैंने पिछले साल वही मार्च के महीने में आया था, उससे थोड़ा कम था।
टाइम खुलता है यहाँ रोड।
ओके।
बंद होता है।
ଓକେ, ତ ଆପଣ ଦେଖିପାରୁଥିବେ। ଆଉ ଇଏ ଥିଲା, ଆପଣ ଆସିଲେ ନିଶ୍ଚୟ ଏଠି କିନ୍ତୁ ଯେତେ ଥଣ୍ଡା ହଉ, ଗରମରେ ଟିକେ ଚା, କଫି, ଟିକେ ମ୍ୟାଗି ଟିକେ ଖାଇବେ, ସତରେ ବହୁତ ବଢିଆ ଲାଗିବ। ଆପଣମାନେ ଯଦି ଆଗରୁ ଆସିଛନ୍ତି, କେମିତି ଲାଗେ ଆପଣଙ୍କୁ ପାହାଡ଼ି ମ୍ୟାଗି, ନିଶ୍ଚୟ ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଜୁନ୍ ମାସ ଗ୍ରୁପ ଟୁରରେ ଆମକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ଆମକୁ କଣ୍ଟାକ୍ଟ କରନ୍ତୁ, ନିଜ ସିଟ୍ ଏବେ ହିଁ ବୁକ୍ କରନ୍ତୁ, କାରଣ ବହୁତ ଲିମିଟେଡ୍ ସିଟ୍ସ ଅଛି। ବାଏ।